ଏମିତି ହେଲେ ବି ଏମିତି ହେଇଯାଉଛି। ଆବେ ଏ ଶଳା କି ସାଙ୍ଗମାନେ, ତ ମୁଁ ସବୁବେଳେ ମୋ ଭିଡ଼ିଓରେ ଇଣ୍ଟ୍ରୋ ଦେଉଥିଲି, ତ ମୁଁ ଇଣ୍ଟ୍ରୋ ସୁଟ୍ କରିବାକୁ ଷ୍ଟାର୍ଟ କରୁଥିଲି। ତ ମୋ ଭଉଣୀ କହିଲା, ନାଇଁ ନାଇଁ, ତୁ ଇଣ୍ଟ୍ରୋ କ'ଣ ସବୁବେଳେ ଦେଉଛୁ ନା କ'ଣ, ତ ମୁଁ ବି କହିବି। ମୁଁ କହିଲି, ହଉ ହଉ, କହ। ଆଉ ଦେଖିବା ସେ ଆଜି କ'ଣ କହୁଛି ତା ଇଣ୍ଟ୍ରୋରେ। ଆଉ ତା ଇଣ୍ଟ୍ରୋ ନୁହଁ, ତା ଇଣ୍ଟ୍ରୋ ନୁହଁ, ରୁହ, ଏଇଟା ମୋ ଇଣ୍ଟ୍ରୋରେ ସିଏ କହୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, welcome to our YouTube channel. So ଏବେ ଆଜି ବହୁତ ଗରମ ହଉଛି, ତ ସେଥିପାଇଁ ଆମେ ଟିକେ ଆସିଛୁ ଖୋଲା ପବନ ଖାଇବା ପାଇଁ। ଆଉ ଦିଦି, ମୁଁ, ଭାଇ ସମସ୍ତେ ଆସିଛୁ।
ତ ବାହାରେ ଆମେ ବୁଲାବୁଲି କରୁଛୁ ଏବେ ବର୍ତ୍ତମାନ ଆଉ।
ଅଲରେଡି ଇଭିନିଂ ହେଇଗଲାଣି, ତ ଆମେ ଏବେ ଟିକେ ଏନ୍ଜୟ କରୁଛୁ। ତାପରେ ଯିବୁ ଘରକୁ, ଦେଖିବା ଆଜି କ'ଣ ହଉଛି ସବୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦିଅ।
ତ ସାଙ୍ଗମାନେ, ଦେଖିଲୁ ଏବେ ହେଉଛି ତ ସତରେ ଭିଡ଼ିଓଟା?
ହଁ, ହେଇନି ହଉଛି।
ନାଇଁ, ହେଇନି। ହଁ, ହଉଛି ହଉଛି।
ତ ଆକ୍ଚୁଆଲି ଏବେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ, ମୁଁ ସବୁ ଯାହା ଆମେ କହିବା କଥା ସବୁ କହିସାରିଲୁଣି, କିନ୍ତୁ ଭିଡ଼ିଓଟା ମାନେ ପ୍ଲେ ମାନେ ମରା ହେଇନଥିଲା ଭିଡ଼ିଓ ସୁଇଚ୍ଟା। ତ ଏବେ ଭିଡ଼ିଓ ସୁଇଚ୍ଟା ମରା ହେଇଛି। ଆକ୍ଚୁଆଲି କ'ଣ କଥା ନା, ତ ଲିଜୁ ଆଜି ଇଣ୍ଟ୍ରୋ ଦେଲା, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ମାନେ ଲିଜୁ ଇଣ୍ଟ୍ରୋଟା ଭଲ ଲାଗୁଛି ନା ମୋ ଇଣ୍ଟ୍ରୋଟା। ତ ମୁଁ ତ ନର୍ମାଲି ଇଣ୍ଟ୍ରୋ ଦିଏ, ଭଲ ଲାଗୁଛି କି ନାହିଁ? ଯଦି ତା ଇଣ୍ଟ୍ରୋଟା ଭଲ ଲାଗୁଛି ତାହେଲେ ତାକୁ କହିଦେବା, ସେ ସବୁବେଳେ ଇଣ୍ଟ୍ରୋ କହିବ। ଏଇ ସବୁଦିନ କହିବୁ ତ?
ହଁ, ଡନ୍, ମୁଁ କରିବି। କିନ୍ତୁ ଆପଣମାନେ ଭଲସେ କମେଣ୍ଟ ଜଣାନ୍ତୁ, ମୋ ଭାଇର ବେଷ୍ଟ ନା ମୋର ବେଷ୍ଟ। ନାଇଁ ତ ମୋ ଦିଦିର ଦିଦି ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣମାନେ କମେଣ୍ଟରେ ଜଣେଇଲେ ଆମେ ଦିଦିର ବି ଇଣ୍ଟ୍ରୋଟା ଦେବା ପାଇଁ ଟ୍ରାଏ।
ନେକ୍ସଟ ଟାଇମ୍ ଦବା।
ଓକେ। ଓକେ, ତାହେଲେ ନେକ୍ସଟ ଟାଇମ୍ ଗୁଡ୍ ଡେ ଇଣ୍ଟ୍ରୋ ଦେବ। ତ ଯଦି ଭଲ ଲାଗୁଛି କହିବେ, ତାହେଲେ ଆ ଇଣ୍ଟ୍ରୋ ଦେବ, ମୋର ଗୋଟେ କାମ ହାଲକା ହେଇଯିବ। ଯଦି ଭଲ ନ ଲାଗୁଛି କହିବେ, ଆକୁ ସାଇଡ଼୍ କରିବେ ଆଉ।
ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇବେ।
ଓକେ, ଠିକ୍ ଅଛି।
ଟାଟା, ବାଏ ବାଏ।
ତ ଭାଇ ଏଠି ଆମର ଜେନିକି ଗାଧେଇ ଦେଉଛି। ଜିମି ସେପଟେ ଗାଧେଇବ ବୋଲି ବିକଳ ହେଲାଣି। ଆରପଟ ରୁମ୍ରେ ଅଛି ଜିନି, ଏଇଠି ଅଛି ସେପଟେ। ଜିମି ଆରପଟେ ଅଛି, ସେ ପୁରା ବିକଳ ହେଲାଣି ଗାଧେଇବ ବୋଲି। ଜିନିର କିନ୍ତୁ ଗାଧେଇବାକୁ ତାର ଜମା ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଗାଧେଉଛି ଆଉ। ହଁ, କୁହ।
ବହୁତ ଫୋର୍ସଫୁଲି ଗାଧୋଇବା ପାଇଁ ଜେନିର ବିଲକୁଲ ଇଚ୍ଛା ନାହିଁ।
ସେ ଖାଲି ଏପଟ ସେପଟ ଦୌଡ଼ୁଛି, ଏଇ ଛୋଟିଆ ରୁମ୍ରେ ବି ଏପଟ ସେପଟ ହେଇକି ଦୌଡ଼ୁଛି, ଖାଲି ହଇରାଣ କରୁଛି।
ସେ ଅଲରେଡ଼ି ଟୁ ଟାଇମ୍ସ ଆଟାକ୍ କରିସାରିଲାଣି।
ଭାଇକି ରାମ୍ପି ବି ସାରିଲାଣି ଥରେ ଦୁଇଥର, ତ ସେଇଭଳିଆ ଆଉ। କିନ୍ତୁ ଜିମି ତାର ସେପଟେ ପୁରା ଗାଧେଇବାକୁ ପୁରା ରେଡ଼ି ହେଇକି, ସେ ଖାଲି ବିକଳ ହେଲାଣି ଗାଧେଇବା ପାଇଁ। ତ ଏଇଟା ଆମର ଖରାବେଳ ଖାଇବାଟା। ଆମେ ଖରାବେଳେ ପଖାଳ ଯେହେତୁ ଖାଇ ଦେଇଥିଲୁ, ତ ଏବେ ଆମେ 4ଟା ବେଳେ ଖାଉଛୁ ଭାତ, ଡାଲି।
ସକାଳ 5ଟା। କହିଲି ବା ଡାଲମା,
ହଁ,
ଓ ପିଇସା, ପିଇସା ଦଉନ ସେପଟେ।
ଆଳୁ, ବାଇଗଣ, ପିଆଜ ସବୁ ଦଳାଦଳି, ମିକ୍ସଚର, ପୋଟଳ ଆଳୁ
ପିଇସା ନିଅ।
ଦଳିବା ପାଇଁ ଆମେ ଏଇଥିରେ ଆଳୁ ଦଳିବା।
ଭଜା, ଆମ୍ବ ଖଟା ଆଉ ପାଣି। ଆଉ
ମିଷ୍ଟର
ତ ଏବେ ଆମର ଏତିକି ସବୁ ଖିଆ ଯାଉଛି, ଯାହା କୁନ୍ଦେଇ ସବୁ କହିଲା। ତ ଏଠି ସବୁ ଏମିତି ବସିଛନ୍ତି ଖାଇବାକୁ ଆଉ।
ତମ ଫୋନଟା ନେଇକି ଦଉଛି।
ତ ସାଙ୍ଗମାନେ, ଆମେ ଏବେ ଗୋଟେ ଖେଳ ଖେଳିବାକୁ ଯାଉଛୁ। ସେ ଖେଳଟା ହେଲା ଏମିତି 6ଟା ଗୋଡ଼ି ଆମେ ଗୋଟେ ଦେଇଛୁ, ଟ୍ରେନ୍ ସାଇଡ଼ ମାନେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଗୋଟେ ଦେଇଛୁ। ତ ଏପଟେ ଦେଖନ୍ତୁ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ଟା ଅଛି, ସେଇ ପୋଲ୍କୁ ଆମେ ଏବେ ତାକୁ ଲକ୍ଷ୍ୟ କରିକି ମାରିବୁ। ଦେଖିବା କାହାର କେତେଟା ବାଜୁଛି। ଦେଖିବା ଗୁଡି ଦେଇ ଫାଷ୍ଟ ଥର ଯେଉଁ ଭିଡ଼ିଓ ହେଇନଥିଲା ଟ୍ରାଏ କରିଥିଲା, ତାର 6ଟାରୁ ଗୋଟେ ବାଜିଥିଲା। ଯେମିତି ଆମର ମାନେ କ୍ରିକେଟ୍ ଓଭର ଟାଇପ୍ର 6ଟା 6ଟା ନେଇଛୁ, ମାରିକି ଦେଖିବା କେତେଟା କାହାର ବାଜୁଛି। ଆଉ ଖେଳଟି ଷ୍ଟାର୍ଟ ହେଉଛି। ଗୁଡି ଦେଇ ଏବେ 6ଟା ଗୋଡ଼ିରୁ କେତେଟା ଗୋଡ଼ି ବଜାଉଛନ୍ତି ଦେଖିବା। Let's get start it.
ଏ ଭାଇ ପଳେଇଲା ରେ।
ଫାଷ୍ଟ ବଲ୍ଟି ଆମର ୱାଇଡ୍ ହେଇଯାଇଛି। ସେକେଣ୍ଡ ବଲ୍ଟି ପୁରା ୱିକେଟ୍ ନେଇଯାଇଛନ୍ତି। ଥାର୍ଡ ବଲ୍ଟିକୁ ବି ୱିକେଟ୍ ନେଇଯାଇଛନ୍ତି। ଫୋର୍ଥ ବଲ୍ଟି ପହଞ୍ଚି ପାରିଲାନି ୱିକେଟ୍ ପାଖରେ। ଫିଫ୍ଥ ବଲ୍ଟି ବି ମଧ୍ୟ ୱାଇଡ୍ ହେଇଯାଇଛି। ସିକ୍ସ ବଲ୍ଟି ମଧ୍ୟ ୱାଇଡ୍ ହେଇଯାଇଛି। ଖେଳିବାକୁ ଯାଉଛନ୍ତି। ମାନେ ମୋର ହୋପ୍ ମୋର 6ଟାରୁ 6ଟା ବାଜିବ, କିନ୍ତୁ ମନେ ମନେ ଟିକେ ଟିକେ ଲାଗୁଛି ଗୋଟେ ବାଜିବନି ବୋଲି। ହଉ ଦେଖିବା। ଗୁଡି, କିନ୍ତୁ ତୁ ଟିକେ ଆଗକୁ ପଳେଇଥିଲୁ। ଏ ଶଳା, ପୁରା ୱାଇଡ୍ ଏଇଟା। ଏକ,
ତିନି।
ତିନିଟା। ତୋର କେତେଟା ବାଜିଥିଲା?
ମୋର ଦିଟା ଆସିଥିଲା। ଚାରି।
କ'ଣ ମୋର 6ଟା ଗୋଟେ ଗୋଟେ ଭାଇ।
କେ।
ଏବେ ଆମର ପିଇସା ଆସିକି ଖେଳୁଛନ୍ତି। ପିଇସା ବହୁତ ଭଲ ଖେଳୁଛନ୍ତି।
ତ ଏଇ ଖେଳରେ ଆମର ଗୁଡି ଦେଇ ପୁରା କ୍ଲିୟର ୱିନ୍ ହେଇଛି। ପିଇସାଙ୍କର କିନ୍ତୁ କୋସିସ ଜାରି ରହିଛି। ପିଇସା ଭଲ ପକଉଛନ୍ତି, କିନ୍ତୁ ପିଇସା ଖେଳରେ ଭାଗ ନେଇନଥିଲେ। ଗୁଡି ଦେଇ ପୁରା ମାନେ କ୍ଲିୟରଲି ୱିନ୍ ହେଇଛି। ଆଉ ଇନାମଟା ଜିତି, କିନ୍ତୁ ଆମ ଇନାମରେ କିଛି ନଥିଲା।
ଇନାମଟାକୁ ଜିତି ଯାଇଛନ୍ତି ଏବେ ଗୁଡି ମ୍ୟାଡାମ।
ନା, ଇନାମରେ କିଛି ଗୋଟେ ଦେବା, କିଛି ଗୋଟେ ଦେବା। ଆଉ ଟିକେ ଭିଡ଼ିଓ ଟିକେ ପଜ୍ କର, ଆମେ ଟିକେ ଖୋଜୁଛୁ କ'ଣ ଗୋଟେ ଦେବା।
ଏଇ ଶୁଖିଲା ପତ୍ରଟି ଆମର ଇନାମ ଦିଆହବ ଆମ ଏଇ ଗୁଡି ମ୍ୟାଡାମକୁ। ଗୁଡି ମ୍ୟାଡାମ ନିଅନ୍ତୁ।
ନାଇଁ, ମୁଁ ଭାବୁଛି ଗୋଟେ ନାଇଁ, ଦି ଚାରିଟା ପତ୍ର ଗୋଟିଏ ଦେବା, ତାକୁ ଏକା ସାଙ୍ଗରେ ଯୋଡ଼ି ଦେଇକି
ଆଚ୍ଛା।
ତା ଅପେକ୍ଷା ଏଇଟା ଗୋଟେ ଫୁଲ ଗୋଟେ।
ଗୋଟେ ପ୍ରାଇଜ୍ ଦେବା। ହଁ,
ଫୁଲଟା କଣ ଇନାମଟା ତୁ ବାଛିବୁ ନା ଆମେ ବାଛିବୁ?
ଓକେ, ଠିକ୍ ଅଛି। ଏଇ ପ୍ରାଇଜ୍ଟି ଆମର ଗୁଡି ଦେଇକି ଦିଆଯାଉଛି। ଗୁଡି ଦେଇ ପ୍ରାଇଜ୍ଟି ଗ୍ରହଣ କରନ୍ତୁ।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ତାଳି ମାର, ତାଳି ମାର, ତାଳି ମାର, କ୍ଲାପ୍ କ୍ଲାପ୍ କ୍ଲାପ୍।
ଅଶେଷ ଅଶେଷ ଧନ୍ୟବାଦ।
ତ ଲିଜୁ ଆମର ଏବେ କ'ଣ କହିବାକୁ ଚାହୁଁଛି, ସେ କହିବ ଆଉ କୁହ।
ଗାଇଜ, ଆମେ ଏବେ ଚାଲିବାକୁ ଆସିଛୁ। ଏବେ ଆମେ ଧୀରେ ଧୀରେ ଚାଲୁଛୁ ଆଉ ବହୁତ ଆମକୁ ହସ ଲାଗୁଛି, କିନ୍ତୁ ଆମେ ଜାଣିପାରୁନୁ କଣ ପାଇଁ ହସୁଛୁ। ଭିଡିଓ ଟିକେ ଆମେ ଏଇଠି ପହଞ୍ଚିବୁ।
ସବୁ ପାଗଳ ମାନେ ବିନା କାରଣରେ ହସୁଛନ୍ତି। ମୁଁ ଜାଣିଛି ମୁଁ କାହିଁ ହସୁଛି। ଇଏ ଗୋଟେ ପାଗଳ, ଇଏ ବି ଜାଣିଛି କଣ ପାଇଁ ହସୁଛି, କେଜାଣି ଜାଣିନଥିବ।
ଆମେ ଆସିଛୁ ଇଭିନିଂ
ୱାକ୍ରେ ଆମେ ଆସିଛୁ ବର୍ତ୍ତମାନ ପାଇଁ।
ସେଥିପାଇଁ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣ ଦେଖିବେ ଆମେ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ଚାଲି ଚାଲି ଯିବେ।
ଜଡ଼ିତ ନ ଯୋଡ଼ି ହେଇ ରୁହନ୍ତୁ। ତ ଆକ୍ଚୁଆଲି ଆମେ ହସୁଛୁ ଏଇଥିପାଇଁ ଯେ ତ ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ ହେଉଥିଲା, ଲିଜୁ କହିଲା କି ଆମେ ଗୋଟିଏ ଇଏରେ ଆଇଛୁ।
ନାଇଁ ନାଇଁ, ଜଡ଼ିତ ଜଡ଼ିତ।
ଗୁରୁଦେବ କହିଲା ଇଏରେ ନୁହଁ, ଆଉ ଇଏରେ କ'ଣ ଆଇଛ ତମେ? ନା ଗୁରୁଦେବ କହିଲା କି ଇଭିନିଂ ୱାକ୍ରେ ଆଇଛ। ଲିଜୁ କହୁଛି ମୋ ପାଟିରେ ପଶ।
ମୋ ପାଟିରେ ପଶିବନି ୱାକ୍। ସେଥିପାଇଁ ମୁଁ ଟିକେ ଖନି ତ, ସେଥିପାଇଁ ମୁଁ ନାଇଟ୍ କହିଲି, ସେ ୱାକ୍ କହିଲେ। ନାଇଟ୍ ସରି, ଆମର ଇଭିନିଂ ୱାକ୍, ସେ ୱାକ୍ କହିବ, ମୁଁ ଇଭିନିଂ କହିଲି। ଆପଣମାନେ ବୁଝିବା ଦରକାର।
ଆଉ ବାକି ଯାହା ରହିବ ଆମ ଲୁବୁ କହିବ।
ସାଙ୍ଗମାନେ, ଏବେ ଗୁଡି ଦେଇ ଗାଁର ଗୋଟେ ପିଲାଠୁ ଗୋଟେ ସାଇକେଲଟେ ନେଇକି ଆସିଛି, କ'ଣ ଚଲେଇବ ବୋଲି ହଉଛି। ଚଲା ଚଲା, ଜଲ୍ଦି ଚଲା, ଦେଖିବା ଚଲଉଛୁ ନା ପଡ଼ୁଛୁ। ଅନ୍ଧାରରେ କିଛି ଦେଖାଯାଉନି, ସେ ଚଲେଇକି ପଳେଇଲାଣି। ତ ଗୁଡିଦେଇର ସାଇକେଲ ଭିଡ଼ିଓ ମୁଁ ବନେଇବି ବୋଲି ସେ ଅନ୍ଧାରରେ ସେ ଆସୁଥିଲା, ସେ ଭିଡ଼ିଓ ବନେଇ ହେଲାନି। ତ ମୁଁ ସେଥିପାଇଁ ଟିକେ ଲାଇଟ୍ ଜାଗା ପଳେଇଲି। ମୁଁ ସାଇକେଲ ଚଲା ତ ଭିଡ଼ିଓଟା ବନେଇ। ଆଉ ଆ ଜଲ୍ଦି ଆ, ଜଲ୍ଦି ଆ। ଏ ସ୍ଲୋ ମୋସନ୍ କାଇଁ ଆସୁଛୁ? ଜଲ୍ଦି ଆ। ଭଲ ଚଲୁଛୁ। ଏ ମଡ଼େଇ ଦେବୁ ନା କ'ଣ ମୋ ଉପରେ? ତ ଏବେ ପୁରା ଇଭିନିଂ ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ତ ଆମେ ଏବେ ସମସ୍ତେ ଯେଉଁ ଆମ ପଲଟନ ଆସିଥିଲେ ସବୁ ଆମେ ଫେରୁଛୁ ଘରକୁ। ତ ସାଇନିର ଗୋଡ଼ ବିନ୍ଧୁଛି ବୋଲି ତାକୁ ଭାଇ ପୁରା ବସେଇଛି କାନ୍ଧ ଉପରେ। ଆରେ ହେଇ, ଇଏ କେତେ ଉଞ୍ଚାରେ ଉଠୁଛି ଦେଖାଯାଉନି। ଆରେ ସାଇନି, କହୁନୁ କ'ଣ ଗୋଟେ କ୍ୟାମେରାରେ।
ହାଇ କରିଦେଲ।
ସେ
ତା ହାତଟା ଧରା ହେଇଛି ବୋଲି ସେ ହାଇ କରିପାରୁନି ଆକ୍ଚୁଆଲି। ତା ଗୋଡ଼ଟା ବିନ୍ଧିଲା ବୋଲି ଭାଇ ତାକୁ କାନ୍ଧରେ ବସେଇଛି। ଆମେ ଏବେ ଘରକୁ ଯାଉଛୁ ଆଉ।
ହଁ, ଆମ ଏବେ କ୍ୟାମେରା।
ହଁ।
ଏବେ ଆମର ଆମ ଭିଡିଓ ଦେଖି ଆମ ପିଇସାଙ୍କର ବି ଟିକେ ଈର୍ଷା ହଉଛି। ସୋ ପିଇସା ଏବେ ଆମର ଦେଇର ଭିଡିଓ କରୁଛନ୍ତି। ଟିକେ କ୍ୟାମେରା ବୁଲେଇକି ଦେଖେଇ ଦିଅ।
ହଁ, ଭ୍ଲଗ୍ ଚାଲିଛି। ପିଇସା ତାଙ୍କର ଗୋଟେ ଭ୍ଲଗ୍ କରିବ କରିବ ବୋଲି ଭାବୁଛନ୍ତି।
ମିସ୍ ଅଣ୍ଡରୱେୟାର ଅଣ୍ଡରଗ୍ରାଉଣ୍ଡ ସାଇ ଜେଜର ଅଣ୍ଡରୱେୟାର ଅଣ୍ଡରଗ୍ରାଉଣ୍ଡ हो गई ନା।
ସବୁ ଫୋପାଡ଼ି ଫୋପାଡ଼ି ଭଲ ଭଲ ଜିନିଷ ଗୁରା ଆଣିକିନି
ଜେଜେ ଓନ୍ଲି ଗାମଛାସ, ଧୋତି ପିନ୍ଧିସ୍, ଲାପଟପ୍ ବ୍ୟାଗ ଗଳେଇସ୍, ଟିଙ୍କରେ ଟିଙ୍କରେ ଟିଙ୍କରେ।
ଗଲା ତମେ ତ ଫଟୋ ତ ଭଲ
କଣ
ସେତେବେଳେ କିନ୍ତୁ ପୁରା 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 ତାପରେ
ଗଞ୍ଜି ଆଣିଥିନି ଶାଢ଼ୀ କାଇଁ କୋଉଠି ଦେଖିବ କୁଆଡେ ଯିବ ଗୋଟେ
ହଁ, ଚାଲୁଛି। ଇଏ କ'ଣ ଚଢି ଚଢି ଗଲା? ଏଇ
କୁଆଡେ ଯିବ?
ଏମିତି ତମକୁ ସବୁ ସଜେଇକି ଦେଇଥିନି ଭଲ ପ୍ୟାଣ୍ଟ ସ୍ୱେଟର ଫେଟର।
ସଜେଇକି ଟିକେ କୁମକୁମ ଲଗେଇ, ଟିକେ ଲିପଷ୍ଟିକ, ଟିକେ ସ୍ନୋ ପାଉଡର, ଟିକେ ଚୁଟି ପାନିଆ, ଟିକେ ଦାଢି ରମ୍ପା ରମ୍ପି, ଟିକେ ପରଫ୍ୟୁମ ମାରି ଦେଇ ନା ଖଣ୍ଡିଆ କରିବିନି, ବଟ୍ ସିଂହମ।
ଆଉ ଗୋଟେ ଟିକେ ସେଭିଂ କରିଦେ। ତୁ ଆଣି ଟିକେ କରିଦବୁ। ଆଣ ରାମ୍ପି ଦେ ଟିକେ। ସେ ରାମ୍ପି ଦବ ନା ଖଣ୍ଡିଆ କରିବ।
कोई ଭବନ ଉଠେ, कोई ଧବନ ଉଠେ, କେବେ ମୁଁ ଉଠେ, କେବେ ସିଏ, ସବୁ ଉଠେ ସିଂହମ ନା କଣ?
ଫୋନ କାଇଁ? ଏତିକି ଆମେ ଜଗନ ଭାଇଙ୍କ ବାହାଘରରେ ଆସିଥିଲୁ। ତ ବାହାଘର ତ ସରିଗଲା, ରିସେପସନ୍ ବି ସରିଗଲାଣି। ତ ଆଜିର ଡିନରଟା ଜଗନ ଭାଇଙ୍କ ଘରେ ହେଉଛି। ତ ଏଇଆ ଯାହା ଯାହା ହେଇଛି, କୁନ୍ଦି ଟିକେ କହିଦେଲୁ କ'ଣ କ'ଣ ହେଇଛି।
ଡାଲମା, ପୋଟଳ ଆଳୁ ଭଜା,
ହଁ,
ପୋଟଳ ଆଳୁ ଭଜା ନୁହଁ, ଝୁଡଙ୍ଗ ଆଳୁ ଭଜା, ଆଳୁ କଷା, କାକୁଡି, ପିଆଜ, ଡାଲମା।
ନା ନା, ଝୁଡ଼ଙ୍ଗ ଆଳୁ ଭଜା, ପୋଟଳ ଆଳୁ କଷା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ରସୁଣ, ଲୁଣ, ବାକି ରହିଲା ପାଣି।
ବହୁତ ବଢିଆ ଟେଷ୍ଟି ଖାଇବା ହେଇଛି।
ଆଉ
ବହୁତ ଭଲ ଟେଷ୍ଟ ଖାଇବା ହେଇଛି। ସେମାନେ ଖାଇସାରିଲେଣି ବୋଲି କହୁଛନ୍ତି। ମୁଁ ଏଠି ଗୋଳେଇଛି, ଖାଇନି, ତ ଖାଇଦେବା ଆଉ।
ଆଳୁ ସମ୍ବାର।
ତ ଭାଇଙ୍କ ଘରେ ଖାଇସାରିବା ପରେ ଆଉ ଦେଇ ତ ଆସିଥିଲା, ଯେଉଁ ଦେଇକି ବ୍ୟବହାର ଦେଲେ ଶାଢ଼ୀ, ଆଉ ବ୍ୟବହାର ନେଇକି ଆସିଲୁ ତାଙ୍କ ଘରୁ। ଆଉ
କମଉଛ କଣ ପାଇଁ?
ରାତିରେ ଏବେ ସାଙ୍ଗେ ସାଙ୍ଗେ ବୋଉ ଟିକେ କ୍ଷୀର ଆଣି ଦେଇଛି ପିଇବାକୁ, ଟିକେ ମାନେ ଗ୍ଲାସ୍ରେ ଗ୍ଲାସ୍ ପୁରା ପୁରା ଦେଶୀ କ୍ଷୀର, ତ ଟିକେ ପିଇଦେବା। ଆଉ ସାଇ ଆମର ଏଠି ଦେଶୀ କ୍ଷୀରରେ ବର୍ନଭିଟା ଗୋଳେଇକି ପିଉଛି, ପିଇଦେବା। ପିଇ ଦେଇକି ଯାଇକି ଶୋଇପଡ଼ିବା। କାଲି ସକାଳୁ ତ ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର ୱାପସି। ତ ଦେଖନ୍ତୁ, ଏଇ କ୍ଷୀରଟା ଦେଶୀ କ୍ଷୀର, ମାନେ ଦେଶୀ କ୍ଷୀର ଆଉ ମାନେ ଓମଫେଡ଼ କ୍ଷୀର ଭିତରେ ମାନେ ପୁରା ଅଲଗା, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏ ସାଇଡ଼୍ରେ କେମିତି ମାନେ ଟିକେ ଟିକେ କ'ଣ ଯେଉଁ ଘିଅ ଟାଇପ୍ର ଯେମିତି ଟିକେ ଟିକେ ଦେଖାଯାଉଛି। ଆଉ ଏଇ କ୍ଷୀରଟାର ନା ପୁରା ମାନେ କଲର୍ ପୁରା ଅଲଗା ଆକ୍ଚୁଆଲି। ମାନେ ଓମଫେଡ଼ କ୍ଷୀର ମୁଁ ଦେଖିଛି ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍। ଏ କ୍ଷୀରଟା ଟିକେ ମାନେ ଏ କ୍ଷୀରଟାର କଲର୍ ମାନେ ଟିକେ ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଛି। ମାନେ ଏଥିରେ କିଛି ବି ସେମିତି ଆଡ଼୍ ଅନ୍ କରାହେଇନି, କିନ୍ତୁ ଟିକେ ହଳଦିଆ ହଳଦିଆ ଟାଇପ୍ର ଦେଖ। ତ ଆଜି ଆମେ ଫାଇନାଲି ଭୁବନେଶ୍ୱର ଯାଉଛୁ। ତ ସକାଳୁ ସକାଳୁ ଆସିଥିଲେ ଆମକୁ ଛାଡ଼ିବାକୁ ଭାଇ, ଗୁରୁଦେଇ ଆଉ ଚିଣ୍ଟୁ ଭାଇ। ତ ଏଠି ଆମେ ଛିଡ଼ା ହେଇଛୁ, ଟିକେଟ୍ ତ କାଟି ସାରିଲୁଣି, ଟ୍ରେନ୍ ପାଇଁ ଏଇଠି ୱେଟ୍ କରୁଛନ୍ତି ସମସ୍ତେ। ପିଇସା, ଲିଜୁ, ଗୁରୁଦେଇ ଆଉ ଭାଇ ଯାଇଛି ସିଆଡ଼େ କୁଆଡ଼େ। ସାଇ ଏଇଠି ବୁଲୁଛି ତାର, ସାଇ ତାର କ'ଣ ଗୋଟେ ଖେଳୁଛି ସିଆଡ଼େ। ତ ଯିବା ଡାଇରେକ୍ଟ ଭୁବନେଶ୍ୱର। ଆଉ ଠିକ୍ ଅଛି ସାଇ, ତମ ଗାଁକୁ ଆସିଥିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଖେଳିଲ, ବୁଲିଲ, ଆଉ ଠାକୁରଙ୍କ ପାଖରେ ଯେଉଁ ଗାଡ଼ି ଖେଳୁଥିଲ, ଭଲ ଲାଗିଲା?
ହୁଁ।
ଓକେ, ଠିକ୍ ଅଛି।
ଆଉ ଟ୍ରେନ୍ ପାଖରେ।
ଟ୍ରେନ୍ ପାଖରେ ଭଲ ଲାଗିଲା?
ଟ୍ରେନ୍ ଧକ୍କା ହେଇକି ପଡ଼ିଗଲା।
ପଡ଼ିଗଲା। ଓହୋ, ଏଇ ଯେଉଁ କୋରେଇରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଜାଣିଥିବେ ନ୍ୟୁଜ୍ରେ।
ଏଇଠି। ଏଇଠି।
ତ ଏଇଠି ସେଇ ଯେଉଁ ଡବା ଗୁଡ଼ା ପଡ଼ିଛି, ତ ସାଇ କହୁଛି ଏଗୁଡ଼ା ଦେଖିକି ମୋତେ ଭଲ ଲାଗିଲା। ଆଉ ଏପଟେ ବି ପଡ଼ିଛି।
ଏଇଠି।
ଆମେ ତ ଆସିଥିଲୁ, ଆମ ସହିତ ଆକ୍ଚୁଆଲି ଜେଜ ଯାଉଛନ୍ତି ଆଜି। ତ ସେ କହୁଥିଲେ ଯିବେ ଯିବେନି ଏମିତି ହେଇକି ଥିଲେ, ତ ବାଧ୍ୟ କଲାଠୁ ବାହାରିଲେ ଯିବା ପାଇଁ। ଜେଜ ବସିଛନ୍ତି ଏଇଠି, ଆମ ସହିତ ଯିବେ। ତ ଆମେମାନେ ଏବେ ଟ୍ରେନରେ ବସିଯାଇଛୁ। ତ ଆମମାନଙ୍କର ବହୁତ ବୁଦ୍ଧି ନା, ତ ଆମ ଗାଁ ଷ୍ଟେସନରୁ ଆକ୍ଚୁଆଲି ତିନିଟା ଟ୍ରେନ୍ ଯାଉଛି। ତ ଆମେମାନେ ଅଧିକ ବୁଦ୍ଧି ଖର୍ଚ୍ଚ କରି ଭାବିଲୁ ଫାଷ୍ଟ ଟ୍ରେନ୍ଟା ବହୁତ ସ୍ଲୋରେ ଯାଉଥିବ, ତ ସେଥିରେ ମାନେ ବହୁତ ଫାଙ୍କା ରହୁଥିବ, ତ ସେଥିପାଇଁ ଆମେ ଭାବିଲୁ ଫାଷ୍ଟ ଟ୍ରେନ୍ରେ ପଳେଇବା। ଦେଖିଲା ବେଳକୁ ଫାଷ୍ଟ ଟ୍ରେନ୍ରେ ମାନେ ମେମୋ ସ୍ପେଶିଆଲ ନଙ୍ଘା ଗହଳି, ତ ଆମେ ପଳେଇ ଆଇଛୁ। ଆଉ ତ ଆମରି ଭଳିଆ ବହୁତ ଚାଲାକ ଲୋକ ବି ଫାଷ୍ଟ ଟ୍ରେନ୍ ଭାବିକି ତ ସେମାନେ ବି ସେଥିରେ ଆସିଛନ୍ତି। ତ ବହୁତ ଗହଳି ହେଇଛି ଟ୍ରେନ୍ଟା। ତ ଆମେମାନେ ସବୁ ଟ୍ରେନ୍ରେ ବସିଯାଇଛୁ। ଜେଜେ ମୋ ପଛରେ ବସିଛନ୍ତି ଆଉ ପିଇସା ତ ଏପଟେ ବସିଛନ୍ତି। ଆଉ ତ ଆକ୍ଚୁଆଲି ତିନିଟା ଟ୍ରେନ୍ ଯାଉଛି, ସେକେଣ୍ଡ ଟ୍ରେନ୍ଟା ମେ ବି ବୋଧେ ଫାଙ୍କା ହେଇଥାଇପାରେ। ତ ଆମେ ଆଗରୁ ଜାଣିଛୁ ସେଟା ଅଧିକ ଗହଳି ହୁଏ, ତ ସେଥିପାଇଁ ଏ ଟ୍ରେନ୍ରେ ପଳେଇ ଆଇଲୁ। ଏ ଟ୍ରେନ୍ରେ ନଙ୍ଘା ଗହଳି, ଆଉ ସିଟ୍ ମିଳୁନି। ମୁଁ ଅବାଗିଆ ହେଇକି ବସିଛି, ଆଉ ସମସ୍ତେ ଭଲସେ ବସିଗଲେଣି। ଆଉ ତ ଷ୍ଟେସନରୁ ଆସିକି ଆମେ ଏବେ ପହଞ୍ଚିଗଲୁ, ମୋ ବସ୍ରେ ଆସିଲୁ। ତ ଏଠି ଦେଇ କହିଲା ଟିକେ ଥଣ୍ଡା ଫଣ୍ଡା ପିଇଦେବା, ପିଉଛୁ। ଆଉ ତ ଘରେ ଯେହେତୁ ସାଇ ହେରିକା ଅଛନ୍ତି, ତାଙ୍କ ପାଇଁ ଟିକେ ଟାଟା ଗ୍ଲୁକୋ ନିଆଯାଇଛି। ଆଉ ଆମେ ତ ଯାହା ପିଇଲୁ, ତ ତାଙ୍କୁ ଦେଇଦେବା, ନହେଲେ ସାଇ କହିବ ମୋ ପାଇଁ କ'ଣ ଆଣିଲ, ତ ଆମେ କ'ଣ ପିଇ। ତ ଗାଁରୁ ଆସିଲା ପରେ ଆମର ଭୁବନେଶ୍ୱରରେ ଏଠି ପୋଡ଼ ପିଠା, ଇଟଲି ପିଠା ଆଉ ମିଠା ସହିତ ଘୁଗୁନି ଖିଆ ହେଉଛି। ତ ପୋଡ଼ ପିଠା ଆକ୍ଚୁଆଲି ସାଙ୍ଗମାନେ ଏବେ କଣ ପାଇଁ ହେଲା ନା, କାରଣ ଆମର ଯେଉଁ ରଜରେ ମାଆଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା ନା, ତ ସେ ମାନେ ସେବେକୁ ବର୍ଷେ ହେଇନଥିବ, ତ ସେଥିପାଇଁ ଆମର ଏବେ ପୋଡ଼ପିଠା କରି ଟିକେ ଖାଇଦେଲୁ। ତ ସେବେ ତ ଆଉ ରଜରେ ହେଇପାରିବନି, ତ ସେଥିପାଇଁ ଏବେ କରିଦେଲା। ଲିଜୁ ଆଉ କୁନ୍ଦି ହେରିକା କ'ଣ ମିଶିକି କରିଛନ୍ତି, ତ ଖାଇଦେବା। ବ୍ଲଗ୍ ଟିକେ ତ ଆପଣମାନେ ଦେଖିଲେ, ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, tata, bye, take care.